Good morning. Welcome to SK Education Track. Today's topic about Odia grammar, ସମାପିକା ଅସମାପିକା କ୍ରିୟା। ଏହି ସମାପିକା ଅସମାପିକା ଶବ୍ଦ ଅନେକ ସମୟରେ ପିଲାମାନଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ବାସ୍ତବିକ ଓଡ଼ିଆ ଗ୍ରାମାର ଯଦିଓ କଷ୍ଟ, ବୁଝିବା ପାଇଁ ସହଜ, ନମ୍ବର ଆଣିବା ପାଇଁ ସହଜ। ଏହା ମାଟ୍ରିକୁଲେସନ୍, ସିଟି, ଓଟିଇଟି ଏପରି ଅନେକ ଏଣ୍ଟ୍ରାନ୍ସ ପରୀକ୍ଷାରେ ମଧ୍ୟ ଏହା ପଚାରିଥାଏ। ଏହା ଆମେ ଆଉ ଥରେ ପାଠ ପଢ଼ିବାକୁ ଚାହିଁଥାଉ, କିନ୍ତୁ ଥରେ ବୁଝିଗଲେ ତାହା ଆଉ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ ନାହିଁ, ସବୁଦିନ ପାଇଁ ମନେ ରହିବ। ତେଣୁ ଯେଉଁ ଭାଇ ଭଉଣୀମାନେ ଦଶମ ବୋର୍ଡ଼ ଏକ୍ଜାମ୍ ଦେବାକୁ ଚାହିଁଛନ୍ତି ବା ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ ଏହି ପାଠ କନେକ୍ସନ୍ ରହିବା ସହିତ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଆଜିର ପାଠ କନେକ୍ସନ୍ ରହିଛି। ତା ସହିତ ଜ୍ଞାନ ଆହରଣ ପାଇଁ ମଧ୍ୟ ବା କୌଣସି ପୁସ୍ତକ, ପତ୍ର ପତ୍ରିକା କିଛି ଲେଖିବା ପାଇଁ ମଧ୍ୟ ଯେଉଁ ଭାଇ ଭଉଣୀମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଟପିକ୍ ରହିଛି ଓଡ଼ିଆ ବ୍ୟାକରଣ, ସମାପିକା କ୍ରିୟା, ଅସମାପିକା କ୍ରିୟା। ଆମେ ଆପଣଙ୍କୁ ପାଠକୁ ସହଜ କରିବା ପାଇଁ ପ୍ରଥମେ ପାଞ୍ଚଟି ବାକ୍ୟ ଲେଖିଦେଇଛୁ, ଆପଣ ଟିକେ ତାକୁ ଦେଖିଦିଅନ୍ତୁ। ଏହାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ସେ ଦେଖିଲେ, ବାପା ଜାଣିଲେ, ଭାଇ ବିଦ୍ୟାଳୟକୁ ଗଲେ, ସେ ଆସିଲେ, ମୁଁ ବୁଝିଲି। ଇଏ ହେଉଛି ସମାପିକା କ୍ରିୟାର ଏକ୍ଜାମ୍ପଲ୍। ଅସମାପିକା କ୍ରିୟାକୁ ଆପଣ ଦେଖନ୍ତୁ। ସେ ଦେଖିବାକୁ ଆସିଲେ, ବାପା ଜାଣିବାକୁ ପଚାରିଲେ, ଭାଇ ଭାତ ଖାଇ ବିଦ୍ୟାଳୟକୁ ଗଲେ, ସେ କହି ଆସିଲେ, ମୁଁ ବୁଝିବାକୁ ଆସିଲି। କ୍ଲିଅର? ଅସମାପିକା କ୍ରିୟା, ସମାପିକା କ୍ରିୟା ବୁଝିବା ପାଇଁ ସମସ୍ୟା ରହିବ। ଆମେ ବୁଝାଇ ଦେଲା ପରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ବୁଝାଇବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିବ, ବାରମ୍ବାର ଶୁଣିବାକୁ ପଡ଼ିବ, ଯାହା ଶିକ୍ଷା ପ୍ରତି ପ୍ରୀତି ସୃଷ୍ଟି କରିପାରିବ। Welcome back. ବର୍ତ୍ତମାନ ଦେଖିବା, ଖାଇବା, ଜାଣିବା, ବୁଝିବା, ଆସିବା, ପଚାରିବା, ଯିବା। ଆମେ ଏଥିରେ ଆପଣମାନଙ୍କ ପାଇଁ କିଛି କ୍ରିୟାପଦ ଲେଖିଦେଇଛୁ। ଏ ସମସ୍ତ ହେଉଛି କ୍ରିୟାପଦ। ଆପଣମାନେ ଜାଣନ୍ତି, ଓଡ଼ିଆ ବାକ୍ୟର ଶେଷରେ କ୍ରିୟାପଦ ବ୍ୟବହାର ହୋଇଥାଏ। ଏହା ଓଡ଼ିଆ ବାକ୍ୟ, ସେ ଦେଖିଲେ, ଏହା ହେଉଛି ବର୍ତ୍ତମାନ କ୍ରିୟାପଦ। ଏହା ମଧ୍ୟ କ୍ରିୟାପଦ, ଏହା ମଧ୍ୟ କ୍ରିୟାପଦ, ଏହା ବି କ୍ରିୟାପଦ, ଏହା ବି କ୍ରିୟାପଦ। ଏହି ସମସ୍ତ କ୍ରିୟାପଦ ଗୁଡ଼ିକ ଅତୀତ କାଳରେ ବ୍ୟବହାର ହେଇଛି। ଆମେ ବର୍ତ୍ତମାନ କନଫର୍ମ ହେଲେ ଯେ ଗୋଟିଏ ବାକ୍ୟରେ ଗୋଟିଏ କ୍ରିୟାପଦ ରହିଲେ ତାହା ସର୍ବଦା ସମାପିକା ହୋଇଥାଏ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯେତେବେଳେ ଗୋଟିଏ ବାକ୍ୟରେ ଏକାଧିକ କ୍ରିୟାପଦ ଥାଏ, ସେତେବେଳେ ଆମେ ସମାପିକା ଅସମାପିକା କଥା ଚିନ୍ତା କରିବା। କ୍ଲିଅର? ତାହେଲେ ଆମେ କନଫର୍ମ ହେଇଯିବା ବର୍ତ୍ତମାନ, ଓଡ଼ିଆ ବାକ୍ୟର ଶେଷ ଅକ୍ଷର କ୍ରିୟାପଦ। ତାହେଲେ ଆସିଲେ, ପଚାରିଲେ, ଗଲେ, ଆସିଲେ, ଆସିଲି, ଏ ସମସ୍ତ ହେଉଛି କ୍ରିୟାପଦ। ଯେତେବେଳେ ଏହି କ୍ରିୟାପଦ ପୂର୍ବରୁ ଆମେ ବର୍ତ୍ତମାନ ଦେଖିବା, ଏଠି ଅଛି ଦେଖନ୍ତୁ, ଦେଖିବାକୁ, ଏହା ଗୋଟେ କ୍ରିୟାପଦ। ବାପା ଜାଣିବାକୁ ଆସିଲେ, ଜାଣିବା ଏଥିରେ ଅଛି ଦେଖନ୍ତୁ, ଏହା ଗୋଟେ କ୍ରିୟାପଦ। ଭାଇ ଭାତ ଖାଇ ବିଦ୍ୟାଳୟକୁ ଆସିଲେ, ଖାଇବା ବର୍ତ୍ତମାନ ଏଠି ଅଛି ଦେଖନ୍ତୁ, ଖାଇବା କ୍ରିୟାପଦ, ଏହା ମଧ୍ୟ କ୍ରିୟାପଦ। ସେ କହି ଆସିଲେ, ବର୍ତ୍ତମାନ କହିବା, ଆସିଲେ ଏଥିରେ ଅଛି କହି। ଆମେ ଏଥିରେ ଲେଖି ନାହୁଁ, ଆପଣମାନଙ୍କ ପାଇଁ ଆଉ ଥରେ ଲେଖିଦେଉଛି, ବୁଝିବା ଆପଣଙ୍କୁ ସହଜ ହେଇପାରିବ। କହିବା, କହିବା। ତାପରେ ମୁଁ ବୁଝିବାକୁ ଆସିଲି, ବୁଝିବା ଏଠି ଅଛି। ଅର୍ଥାତ୍ ଆପଣ ଜାଣିଗଲେ ଏ ଯେଉଁ ରହିଛି କ୍ରିୟାପଦ ଗୁଡ଼ିକ, ଏହାକୁ ମଧ୍ୟ ଆପଣ ସମାପିକା କ୍ରିୟା କରିପାରିବେ, ଅସମାପିକା କ୍ରିୟା କରିପାରିବେ। ଯେତେବେଳେ ଆପଣ ଲେଖୁଛନ୍ତି, ସେହି ବାକ୍ୟ ଭିତରୁ ଆପଣ କ୍ରିୟାପଦକୁ ବାହାର କରିବେ। କ୍ରିୟାପଦ ବାହାର କରିସାରିବା ପରେ ଆପଣ ସମାପିକା କ୍ରିୟା, ଅସମାପିକା କ୍ରିୟା କରିପାରିବେ, ଜାଣିପାରିବେ, ବୁଝିପାରିବେ। ତେଣୁ ଆପଣ ମନେ ରଖନ୍ତୁ, ଗୋଟିଏ ବାକ୍ୟରେ ଯଦି ଗୋଟିଏ କ୍ରିୟାପଦ ଅଛି ତାହା ସମାପିକା। ଏକାଧିକ କ୍ରିୟାପଦ ରହିଲେ ଶେଷ ପଦଟି ସମାପିକା କ୍ରିୟା, ତାହା ପୂର୍ବରୁ ଯେତେ ସବୁ କ୍ରିୟାପଦ ରୁହେ ସମସ୍ତ କ୍ରିୟାପଦ ଅସମାପିକା କ୍ରିୟା। ଏହାକୁ ଆପଣ ନୋଟ୍ କରିବାକୁ ପଡ଼ିବ, ଯାହାକି ବୁଝିବା ପାଇଁ ସହଜ ହେଇପାରିବ। ଦେଖନ୍ତୁ, ସେ ଦେଖିବାକୁ ଆସିଲେ। ଆମେ କ'ଣ କହିଲୁ ଆପଣଙ୍କୁ ଯେ ବାକ୍ୟର ଶେଷ ପଦ କ୍ରିୟାପଦ, ଅର୍ଥାତ୍ ଆସିଲେ କ୍ରିୟାପଦ। ଏହା ପୂର୍ବରୁ ଯଦି କିଛି କ୍ରିୟା ଅଛି ଜାଣିବା ପାଇଁ ଆମେ ବ୍ୟବସ୍ଥା କରିଦେଇଛୁ, କାରଣ ଏହା ୱାର୍ଡ ସହ ସମ୍ପର୍କ ରହିଛି। ଦେଖିବାକୁ, ଜାଣିବାକୁ, ଖାଇ, କହି, ବୁଝିବାକୁ, ଏ ସମସ୍ତ ହେଉଛି ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟା କେଉଁ କେଉଁ ସ୍ଥାନରେ ବାକ୍ୟରେ ରୁହେ, ତାହାକୁ ନେଇ ପରବର୍ତ୍ତୀ କ୍ଲାସ୍ ଆପଣମାନଙ୍କ ପାଇଁ ଆମେ ଆଭେଲେବଲ୍ କରାଇବୁ। ଆଜି ଆମେ ଜାଣିଲେ ଯେ ବାସ୍ତବିକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର ଏକ ସଂକ୍ଷିପ୍ତ କ୍ଲାସ୍। ଏହାର ବିକ୍ଷିପ୍ତ କ୍ଲାସ୍ ଆପଣ ପରବର୍ତ୍ତୀ ସମୟରେ ଜାଣିବେ, ଦେଖିବେ, ବୁଝିବେ। ଓଡ଼ିଆ ଗ୍ରାମାର ସହଜ। ଆମେ ସର୍ବଦା କହୁ ସହଜ ପ୍ରକ୍ରିୟା ପାଠ ପଢ଼ିବା ସମୟରେ ପାଠକୁ କିପରି ସହଜ କରାଯାଇପାରିବ। ପାଠକୁ ସହଜ କରିବାର ଗୋଟିଏ ମାତ୍ର ଉପାୟ ହେଉଛି ଯେ ମୁଁ କେଉଁଥିପାଇଁ ବିଦ୍ୟାଳୟକୁ ଯାଉଛି, ମୁଁ କେଉଁଥିପାଇଁ ପାଠ ପଢ଼ୁଛି, ମୁଁ କେଉଁଥିପାଇଁ ବହି କିଣିଛି, ମୁଁ କେଉଁଥିପାଇଁ ଏତେ ସମୟ 8-9 ଘଣ୍ଟା ସମୟ, 7 ଘଣ୍ଟା ସମୟ ବିଦ୍ୟାଳୟ ରହୁଛି। ଏ ପ୍ରଶ୍ନ ଯଦି ଆପଣ ପଚାରିବେ, ପାଠ ମନେ ରହିବ। କାରଣ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବିଷୟରେ ନ ଜାଣିଲେ କୌଣସି କ୍ରିୟା କରିବା ପାଇଁ, କୌଣସି କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହୁଏ ନାହିଁ। ତେଣୁ କ୍ରିୟା ଉଦ୍ୟମ କରିବା ପୂର୍ବରୁ ଲକ୍ଷ୍ୟ ଯଦି ନାହିଁ, ଉଦ୍ଦେଶ୍ୟ ଯଦି ଆମର ନାହିଁ, ଅଭିପ୍ରାୟ ଯଦି ନାହିଁ, ତାହେଲେ କୌଣସି କ୍ରିୟା, ପାଠ ପଢ଼ିବା ଗୋଟିଏ କ୍ରିୟା, ଖେଳିବା ଗୋଟିଏ କ୍ରିୟା, ଏକ୍ସରସାଇଜ କରିବା ଗୋଟିଏ କ୍ରିୟା, ସକାଳୁ ମର୍ଣ୍ଣିଂ ୱାର୍କରେ ଯିବା ଗୋଟିଏ କ୍ରିୟା, ଲେଖିବା ଗୋଟିଏ କ୍ରିୟା, ଏପରି ଅନେକ କ୍ରିୟା ରହିଛି। ସେଇ କ୍ରିୟାର ଶେଷ ବା ଡେଷ୍ଟିନେସନ୍ କ'ଣ, ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଅଭିପ୍ରାୟ କ'ଣ, ଯଦି ସେ ବିଷୟରେ ଆମେ ଚିନ୍ତନ କରିପାରିବା ନାହିଁ, ପାଠ କେବେ ମନେ ରହିବ ନାହିଁ। ଆପଣ ଆମକୁ ପଚାରିବେ, ସାର୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିଲେ? ଆମେ ଆପଣ ଗୋଟିଏ ବାକ୍ୟରେ କହିବୁ, ଆମ ପାଖରେ ଥିବା ଦକ୍ଷତାକୁ ଗୋଟିଏ ମିନିଟରେ ଆମେ କୋଟି କୋଟି ଲୋକଙ୍କୁ ପହଞ୍ଚେଇ ପାରିବୁ। ଏଇ ଉଦ୍ଦେଶ୍ୟରେ ଆମେ ଆମ ଚ୍ୟାନେଲକୁ ସମର୍ପିତ କରିଛୁ ବା ଆମ ଚ୍ୟାନେଲକୁ ଜନ୍ମ କରିଛୁ। ତେଣୁ ଆମେ କହିବାର ଉଦ୍ଦେଶ୍ୟ ହେଲା ଯେ ବାସ୍ତବିକ ୱିଦାଉଟ୍ ଏମ୍ ଆଣ୍ଡ ଟାର୍ଗେଟ୍ and ପ୍ରେଡିକେଟ୍ରେ ଆମେ ଆଗକୁ କେବେ ଯାଇପାରିବା ନାହିଁ। ତେଣୁ ଆମେ ନିବେଦନ କରୁଛୁ, ପାଠ ସେତେବେଳେ ମନେ ରହିବ ଯେତେବେଳେ ଆପଣ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆଗରେ ରଖି ପାଠ ପଢ଼ିବା ଆରମ୍ଭ କରିବେ ବା କୌଣସି କାମ ଆରମ୍ଭ କରିବେ। ତେଣୁ ଏଜୁକେସନ୍ ସହିତ ମୋଟିଭେସନକୁ ନେଇ ଆଜିର ସ୍ପେଶାଲ କ୍ଲାସ୍ ଆପଣଙ୍କୁ କିପରି ଲାଗିଛି ମତାମତ ଦେବେ। Thanks for watching forum by SK Education Track.